ଫ୍ରେଣ୍ଡସ୍, SBI, ଯଦି ଆପଣଙ୍କର ଆକାଉଣ୍ଟ ରହିଛି SBIରେ, ତେବେ ଆସିଯାଇଛି ଗୋଟିଏ ବଡ଼ ନିୟମ, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର। ଯଦି ଆପଣଙ୍କର ଆକାଉଣ୍ଟ ରହିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ, ତେବେ ଏହି ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଯାହା ବି ଗୁରୁତ୍ୱପୂର୍ଣ୍ଣ ନିୟମ ଆସିଛି, ଆପଣ ଯଦି ତାହା ଜାଣିବେ, ତେବେ ଆପଣ ବି ଖୁସି ହେଇଯିବେ। ତେବେ କ'ଣ ଆସିଛି ନୂଆ ନିୟମ, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର, ତ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁକିଛି ଜାଣିପାରିବେ, ଯାହାକି 15 ଅଗଷ୍ଟ ପାଖରୁ ଡିକ୍ଲେୟାର ହେଇଯାଇଛି, SBI ନିଜେ ଡିକ୍ଲେୟାର କରିଛି। ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସବୁକିଛି ଡିଟେଲ୍ସରେ ବତାଇବା ପାଇଁ ଯାଉଛି। ତ ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲର ଆଉ ଗୋଟେ ନୂଆ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବ୍ୟାଙ୍କ ଆପଣଙ୍କୁ ବହୁତ କିଛି ସୁବିଧା ଯୋଗାଇଥାଏ। ବର୍ତ୍ତମାନ ତ ସବୁକିଛି ଡିଜିଟାଲ ହେଇଯାଇଛି। ବର୍ତ୍ତମାନ ଆପଣ ସବୁକିଛି କାମ ଅନଲାଇନରେ କରୁଛନ୍ତି। ତେଣୁ ଆପଣଙ୍କର ନେଟ୍ ବ୍ୟାଙ୍କିଂ ହେଉ ୟା UPI payment ହେଉ, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟ ଆପଣ ଅନଲାଇନ୍ ଥ୍ରୋରେ କରିପାରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ କି ଆପଣ ଟଙ୍କା ୱିଡ୍ର ହେଉ ୟା ଟଙ୍କା ଡିପୋଜିଟ୍ ହେଉ ୟା ଆପଣ ପିନ୍ ଯେତେବେଳେ ଆପଣ ଚେଞ୍ଜ କରୁଛନ୍ତି, ସବୁ କ୍ଷେତ୍ରରେ ଆପଣଙ୍କ ମୋବାଇଲକୁ ମେସେଜ୍ ଆସିଥାଏ ବ୍ୟାଙ୍କ ତରଫରୁ, ଯାହାକି ଆପଣଙ୍କୁ ଜଣାଇ ଦିଆଯାଇଥାଏ, ଆପଣଙ୍କୁ ଆଲର୍ଟ ଆସିଥାଏ ମେସେଜ୍ ସାହାଯ୍ୟରେ, ଯେ କି ଆପଣଙ୍କୁ ଜଣାଇ ଦିଆଯାଏ କି ଆପଣଙ୍କର ଏତିକି ଟଙ୍କା ୱିଡ୍ର ହେଲା ୟା ଡିପୋଜିଟ୍ ହେଲା। ଏସବୁ ମେସେଜ୍ ଆପଣଙ୍କ ମୋବାଇଲକୁ ଆସିଥାଏ। ତ ଏଥିପାଇଁ ବ୍ୟାଙ୍କ ମଧ୍ୟ ଚାର୍ଜ ନେଇଥାଏ। ଏଇଟା କି ମାଗଣାରେ ଆପଣଙ୍କର କରିଦେଇନଥାଏ, ଏଥିପାଇଁ ବ୍ୟାଙ୍କ ବି ଚାର୍ଜ ନେଇଥାଏ। କାହାର 30 ଟଙ୍କା, କାହାର 50 ଟଙ୍କା, କାହାର 100 ଟଙ୍କା, ଏମିତି ଚାର୍ଜ ଆପଣଙ୍କ ପାଖରୁ ବ୍ୟାଙ୍କ ନେଇଥାଏ। କିନ୍ତୁ ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ରହିଛି ଆକାଉଣ୍ଟ, ତେବେ ବର୍ତ୍ତମାନ ଆପଣଙ୍କୁ ଏଇ ଯେଉଁ ଚାର୍ଜ ଦେବା ପାଇଁ ପଡ଼ୁଥିଲା, ସେଇ ଚାର୍ଜ ଦେବା ପାଇଁ ଆଉ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ତେବେ ଆପଣମାନଙ୍କୁ ମୁଁ କହି ରଖୁଛି କି ଯେଉଁ ଆପଣ SMS charge ପାଇଁ ଯେଉଁ ପଇସା ଦେଉଥିଲେ, ସେଇଟା ଆପଣଙ୍କର ଆଉ କଟିବ ନାହିଁ, ବିଲକୁଲ ଫ୍ରି ହେଇଯିବ। ଆପଣ କୌଣସି ବି ମେସେଜ୍ ଆପଣଙ୍କ ପାଖକୁ ଆସୁଛି ଯଦି, ତେବେ ସେଇଟା ସମ୍ପୂର୍ଣ୍ଣ ନିଃଶୁଳ୍କ ହେବ। ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ କି ଏଇ ଯେଉଁ ନ୍ୟୁଜ୍ଟି ମୁଁ ମୋ ମନରୁ ଗାଇ ଦେଉଛି। ତ ସେମିତି କିଛି ବି ନୁହେଁ। 15 ଅଗଷ୍ଟରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜେ ଟ୍ୱିଟ୍ କରି ଏହା ଜଣାଇଛି। ତ ମୁଁ ଆପଣଙ୍କୁ ଟ୍ୱିଟରରେ ମଧ୍ୟ ଦେଖାଇ ଦେଉଛି। ତ ଦେଖିପାରୁଛନ୍ତି, ଆପଣଙ୍କୁ ସାମ୍ନାରେ ଦେଖାଯାଉଛି ଯେ ଟ୍ୱିଟର ସରି ଟ୍ୱିଟ୍ କରି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜେ କହିଛି କି ଆପଣଙ୍କୁ ଏଥିପାଇଁ କୌଣସି ପ୍ରକାର ବର୍ତ୍ତମାନ ଚାର୍ଜ ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ତା ସହିତ ଆହୁରି ଗୋଟିଏ ଭଲ ନ୍ୟୁଜ୍ ମଧ୍ୟ ଆସିଛି। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ତେବେ ଆପଣଙ୍କୁ କୌଣସି ଆଭରେଜ୍ ବାଲାନ୍ସ ଦରକାର ନାହିଁ। ତ ଆପଣ ୟା ପୂର୍ବରୁ ଜାଣିଥିବେ କି ଆପଣ ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ଖୋଲୁଥିଲେ, ତେବେ ଆପଣଙ୍କୁ ଅତି କମ୍ରେ 500 ଟଙ୍କା ରଖିବା ପାଇଁ ପଡ଼ୁଥିଲା। ତ ପ୍ରତ୍ୟେକ ବ୍ୟାଙ୍କର ଆଭରେଜ୍ ବାଲାନ୍ସ ରହିଛି, ଯେମିତିକି ବ୍ୟାଙ୍କ ଅଫ୍ ଇଣ୍ଡିଆର 100 ଟଙ୍କା ରହିଛି, ଅନ୍ୟ ସବୁ ବ୍ୟାଙ୍କରେ 500 ଟଙ୍କା, କାହାର 1000 ଟଙ୍କା ପର୍ଯ୍ୟନ୍ତ ଆଭରେଜ୍ ବାଲାନ୍ସ ରହିଛି। ମିନିମମ୍ ବାଲାନ୍ସ ଆପଣ ଏତିକି ଟଙ୍କା ରଖିଲେ ଆପଣ ଆକାଉଣ୍ଟକୁ ଚାଲୁ କରିପାରିବେ। କିନ୍ତୁ ଷ୍ଟେଟ୍ ବ୍ୟାଙ୍କରେ ବର୍ତ୍ତମାନ ନିୟମ ହଟିଯାଇଛି। ଆପଣ ଆଭରେଜ୍ ବାଲାନ୍ସ ଆପଣଙ୍କର ଯଦି ଜିରୋ ବି ହେଇଯାଏ, ମାନେ ଆପଣ ଜିରୋ ଯଦି ରଖୁଛନ୍ତି ଆପଣ ମିନିମମ୍ ବାଲାନ୍ସ, ତେବେ ବି ଆପଣଙ୍କୁ କୌଣସି ମନ୍ଥଲି ଚାର୍ଜେସ୍ ଦେବା ପାଇଁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ତେବେ ଜାଣିଲେ ଷ୍ଟେଟ୍ ବ୍ୟାଙ୍କର ଏଇ ଦୁଇଟା ବଡ଼ ନିୟମ ଆସିଛି, ଯେଉଁଥିରେ କି ଆପଣଙ୍କୁ SMS charge ଦେବା ପାଇଁ ପଡ଼ିବନି। ଆଉ ଯେଉଁ ମିନିମମ୍ ବାଲାନ୍ସ ଥିଲା, ଆଭରେଜ୍ ବାଲାନ୍ସ ଆପଣ କିଛି ବି ରଖିପାରିବେ, ତାମାନେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରଖିପାରିବେ ଆଉ 0 ଟଙ୍କା ବି ଆପଣ ରଖିପାରିବେ, କିଛି ବି ଚାର୍ଜ ଆପଣଙ୍କଠୁ ନିଆଯିବ ନାହିଁ। ତ ଏକ୍ସଟ୍ରା ଯେଉଁ ଆପଣଙ୍କୁ ଦିଆଯାଉଥିଲା କି ଆପଣଙ୍କୁ ପେନାଲ୍ଟି ଲାଗିଯାଉଥିଲା କି ଜିରୋ ବାଲାନ୍ସ କାହିଁକି ରଖୁଛନ୍ତି ଆପଣ, ଜିରୋ 500 ଟଙ୍କା ରଖନ୍ତୁ, ସେଥିପାଇଁ ଆପଣଙ୍କୁ ଚାର୍ଜ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ସେମିତି କିଛି ବର୍ତ୍ତମାନ ହେବ ନାହିଁ। ତ ଏଇ ଦୁଇଟି ଖୁସି ଖବର ଥିଲା SBI ୟୁଜରମାନଙ୍କ ପାଇଁ। ଯଦି ଆପଣଙ୍କର SBI ବ୍ୟାଙ୍କର ଆକାଉଣ୍ଟ ରହିଛି, ତେବେ ଆପଣଙ୍କ ପାଇଁ ବଡ଼ ଖୁସି ଖବର। ଯଦି ଆପଣଙ୍କୁ ଖବରଟି ଇମ୍ପୋର୍ଟାଣ୍ଟ ଲାଗିଥାଏ, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.